ଭୋଟ ଦେଉଛି ଦିଲ୍ଲୀ। 70 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଜାରି। ମତାଧିକାର ସାବ୍ୟସ୍ତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମଇଦାନରେ ମୋଟ 672 ପ୍ରାର୍ଥୀ। ରାଜ୍ୟରେ ଆଉ ରହିବନି କଚ୍ଚା ଘର। ପ୍ରତି ବ୍ଲକ ଓ ଗାଁରେ ସମସ୍ତଙ୍କ ଘର ହେବ ପକ୍କା। 3 ବର୍ଷରେ ଲକ୍ଷ୍ୟ ପୂରା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ବ୍ରହ୍ମପୁରରେ ପୋଲିସ ଡିଜି ଜିଲ୍ଲାରେ ଆଇନ ଶୃଙ୍ଖଳାର କରିଲେ ସମୀକ୍ଷା। 4 ଜିଲ୍ଲାର ଏସ୍ପିଙ୍କ ସହ ଅଭୟଙ୍କ ଆଲୋଚନା। ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ। ଜୀବନ ନେଉଛି କରୋନା। 722ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 31,000ରୁ ଅଧିକ ଆକ୍ରାନ୍ତ। ପାରାଦୀପ ପରେ ବି ହାଇଆଲର୍ଟ। ଚୀନରୁ ଆସୁଥିବା ଜାହାଜକୁ କୂଳମନା। ଇଡେନ୍ ପାର୍କରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଭାରତ ଆଗରେ 274 ରନ୍ର ଟାର୍ଗେଟ। ଫେରିଲେ ଚହଲ ଓ ସାଇନି। କିୱି ପକ୍ଷରୁ ଜାମିସନଙ୍କ ଡେବ୍ୟୁ।